ଚାଲନ୍ତୁ ଆଜି ଚକୋଲେଟ୍ ବନେଇବା। ଡାର୍କ ଚକୋଲେଟ୍ ଗୋଟେ ମୁଁ ନେଇଛି ଆଉ ଚକୋଲେଟ୍ରେ ଗରମ ପାଣି ବସେଇ ଦେଇଛି। ତାପରେ ତା ଚକୋଲେଟ୍ ମେଲ୍ଟ କରିବା ପାଇଁ ତ କ୍ରସ୍ କରିକି ଗୋଟେ ବାଉଲରେ ମୁଁ ଦେଇଦେଲି। ତା ଗରମ ପାଣି ଉପରେ ରଖିଦେଲି। ପାଣିଟା ସବୁ ଫୁଟୁଥିବ, ଆଞ୍ଚରେ ହିଁ ବସିଥିବ। ତାପରେ ତାକୁ ଅଳ୍ପ କ୍ଷୀର ଦେଇଦେବା, କ୍ଷୀର ଟିକେ ଦେଇଦେବା। ତାପରେ ତାକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଆଉ ତାକୁ ମେଲ୍ଟ ହେଲା ପରେ ହିଁ ଆମେ କେକ୍ର ପ୍ରୋସେସ୍ ତିଆରି କରିବା। ଦେଖନ୍ତୁ, ତାକୁ ମୁଁ ଟିକେ ସମୟ ଛାଡ଼ିଦେବା। ଗରମ ଗରମ ଫୁଟା ପାଣିରେ ଯେହେତୁ ବସା ହେଉଛି, କାହିଁକି ଡାଇରେକ୍ଟ ବସାଇଲେ ପୋଡ଼ିଯିବାର ଚାନ୍ସ ତ ବେଶୀ। ସେଇଥିପାଇଁ ମୁଁ ଗ୍ୟାସ୍ ଉପରେ ଆଞ୍ଚ ଗୋଟେ ବାଉଲରେ ପାଣି, ଫୁଟା ପାଣି ବସେଇଲି, ତା ଉପରେ ହିଁ ବସେଇଥିଲି। ତାପରେ ଗୋଟେ ବାଉଲରେ ନେଇଗଲି ଅଣ୍ଡା, କିଛି ସୁଗାର, ତାକୁ ମୁଁ ଇଏ କ୍ରିମ୍ ବନେଇବା ପାଇଁ। ଆଉ କ୍ରିମ୍ ତାକୁ ଟିକେ ବହୁତ ଜୋରରେ ତାକୁ ଚଲେଇବା, ଲଗାତାର ଚଲାଉଥିବ। କିଛି ସମୟ ପରେ ତାକୁ ପୁରା କ୍ରିମି ହେଇଯିବ। ଏ କ୍ରିମ୍ଟା ମୋର ତିଆରି ହେଇଗଲା। ତାପରେ ମୁଁ ଗୋଟେ ବାଉଲରେ କିଛି ମଇଦା ନେଇଗଲି, 2 ଚାମଚ ବଡ଼ ଚାମଚରେ। ଆଉ ତାପରେ ଆଉ ଗୋଟେ ଚାମଚ ନେଇଯାଇଥିଲି। ତାପରେ ମୁଁ ବେକିଂ ଏଇ ସରି ଚକୋଲେଟ୍ ପାଉଡ଼ରଟା ନେଇଗଲି। ଚକୋଲେଟ୍ ପାଉଡ଼ର ମୋର ଗୋଟେ ଚାମଚ। ତାପରେ ବେକିଂ ସୋଢ଼ାଟା ନେଇଗଲି। ଆଉ ତାପରେ ବେକିଂ ସୋଢ଼ା 2 ଚାମଚ ନେଇଗଲି। ତାପରେ ତାକୁ ଚଲେଇଦେଲି, ଚାଲୁଣିଟେ ଭଲ ଭାବରେ ଚଲେଇଦେଲି। ଚଲେଇବା ନିହାତି ଦରକାର। ଆଉ ଚଲେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଚକୋଲେଟ୍ କେକ୍ଟା, ଚକୋଲେଟ୍ ଲିକ୍ୱିଡ଼ଟା ମୁଁ କିଛି ଅଧା ସେପାରେଟ୍ ରଖିଲି ଆଉ ଏଥିରେ କିଛି ଏସେନ୍ସ ପକାଇଲି ଆଉ ଏଇଥିରେ ହିଁ ଆଡ଼୍ କଲି। ତାପରେ ମୋର ଗୋଟେ ବାଉଲରେ ମୁଁ ଘିଅ ଦେଇକି ତାପରେ ମଇଦା ଦେଇ ଦେଇଥିଲି। ତାପରେ ଏଇଟା ଲିକ୍ୱିଡ଼ଟା ଦେଇଦେଲି। ଆଉ ଦେଖନ୍ତୁ, ମୋର ଚକୋଲେଟ୍ କେକ୍ ବହୁତ ହି ବହୁତ ଇଜି ଆଉ ବହୁତ ଟେଷ୍ଟ ଭଲ ଲାଗେ। ଆଉ ସୁଗରଟା ନିଜ ପସନ୍ଦରେ ପକାଇବେ। ଏଇଟା ମୋର ଓଭେନରେ କଲି, କିନ୍ତୁ ଇଏରେ ବି ହେବ, ସେଇ ଆଞ୍ଚରେ ମଧ୍ୟ ହେବ। ଆଉ ଏଇଟା ଗୋଟେ ବାଉଲ୍ ନେଇଗଲି ଆଉ ଏଠି ମୁଁ କ୍ରିମ୍ ତିଆରି କରିବି। କ୍ରିମ୍ଟା ମୋର ନେଇ ଆସିଥିଲି। କ୍ରିମ୍ଟା ଟିକେ ଚଲେଇ ଦେଲା ପରେ ମୁଁ ଏଥିରେ ଚକୋଲେଟ୍ ଯେଉଁ ଥିଲା ତାକୁ ମଧ୍ୟ ଏଡ଼୍ କରିଦେଲି, ଦେଖନ୍ତୁ। ଆଉ ତାପରେ ତାକୁ ବରଫ ତଳେ ମୁଁ ବରଫ ଦେଇ ଦେଇଥିଲି ଗୋଟେ ଥାଳିରେ, ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିନେବେ। ତା ବରଫ ଦେଲେ ହିଁ ତାକୁ ବହଳିଆ ଥାଏ। ଆଉ ଗୋଟେ ଛୋଟ ବାଉଲରେ ମୁଁ ଏଇଟା କ୍ଷୀର ଆଉ କିଛି ସୁଗର ପାଉଡ଼ର ନେଇଗଲି। ଆଉ ଯେଉଁ କେକ୍ଟା ମୋର ପ୍ରସ୍ତୁତ କରିଛି, ମୁଁ ତାକୁ ହେଲା ପରେ ମୁଁ କାମରେ ବିଜି ହେଇଗଲି ଟିକେ, ତ ଫ୍ରିଜ୍ ଭିତରେ ରଖିଦେଇଥିଲି। ତାକୁ ଫ୍ରିଜ୍ ଭିତରୁ ବାହାର କଲି। ତାପରେ ଏଠି ଗୋଟେ ପ୍ଲେଟ୍ରେ ମୁଁ କିଛି କ୍ରିମ୍ ଆଗେ ନେଇଗଲି, କାହିଁକି ନା କ୍ରିମ୍ ନେଇଗଲେ କେକ୍ଟା ବହୁତ ବଢ଼ିଆ ସେ ବାହାରିଯିବ। ଆଉ ତାପରେ ମୁଁ ଦେଖନ୍ତୁ, ସେ ଯେଉଁ ଛୋଟ ବାଉଲରେ ମୁଁ କ୍ଷୀର ଆଉ ସୁଗରଟା ଏଡ଼୍ କରିଥିଲି, ସେଥିରେ ଅଳ୍ପ ଅଳ୍ପ ଦେଇ, ଅଳ୍ପ ଯେଉଁ ସ୍ପଞ୍ଜି ଟାଇପ୍ର ହେଇଥାଏ, ସେଥିରେ ଦେଇଦେଲେ ମାନେ ବହୁତ ବଢ଼ିଆ ହୁଏ, ମାନେ ଜୁସି ଟାଇପ୍ର ବହୁତ ବଢ଼ିଆ। ଏଇଟା ମନେ ରଖିବେ ଆଉ ଏମିତି ତିଆରି କରିବେ ଯେବେ ବି ତିଆରି କରିବେ ଚାହିଁବେ। ତ ଏଇଟା ମୁଁ କ୍ରିମ୍ ଉପରେ ଦେଇଦେଲି। ଉପରେ ମୋର କ୍ରିମ୍ଟା ବହୁତ ହି ମାନେ ବହୁତ ବଢ଼ିଆ ହେଇଥିଲା। କ୍ରିମ୍ଟା ପୁରା ବହଳିଆ ଟିକେ ବି, ଯେହେତୁ ବରଫ ମୁଁ ଦେଇ ଦେଇଥିଲି, ତ ତା କ୍ରିମ୍ଟା ପୁରା ପୁରା ବହଳିଆ ହେଇକି ଥିଲା, ବହୁତ ହି ବଢ଼ିଆ ଆସେ। ତ ତା ପ୍ରୋସେସ୍ଟା ବହୁତ ଭଲ, ଇଜି। ଏଇଟା ମୋର ସବୁଆଡ଼େ ମୋର ଦେଇଦେଲି କ୍ରିମ୍ଟା। ତାପରେ ମୋର ଚକୋଲେଟ୍ କେକ୍ ରେଡ଼ି ହେଇଗଲା। ମୁଁ ଚକୋଲେଟ୍ ହିଁ ତାକୁ ସଜେଇ ଡେକୋରେଟ୍ କରିଦେଇଥିଲି। ଆପଣମାନେ ଚାହିଁଲେ ଯେକୌଣସି ଜିନିଷ ଡେକୋରେଟ୍ କରିବାକୁ ଯେଉଁଥିରେ ବି ଚାହିଁଲେ କରିପାରିବେ। ଆଉ ସନ୍ଧ୍ୟାର ଖାଇବା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଆଜି ମୁଁ ସେଇ ଛୋଟ ଛୋଟ ଏଇ ପୁଟୁ କହନ୍ତି, ଏଇ ଯେଉଁ ପୁଟୁ ଛତି କହନ୍ତି, ତାକୁ ମୁଁ କରିଥିଲି ତରକାରୀ। ଏଇଟା ମୋର ପିଠଉ, ଚାଉଳ ଆଉ ବିରି ବତୁରେଇକି ମୁଁ କିଛି ପିଠଉ ତିଆରି କରିଦେଇଥିଲି, ଯେଉଁଟାକି ମୁଁ ରାତିରେ ଖାଇବାର ଡିନର୍ ପାଇଁ ରେଡ଼ି ମୋର ଚକୁଳି ପିଠା କଲି, ପ୍ରସ୍ତୁତ କଲି। ତ ଏଇଟା ମୁଁ କରୁଛି, ଦେଖନ୍ତୁ ମୋର ଚକୁଳି ପିଠା, ତ ଯେଉଁଟାକି ଉତ୍ଥପମ କହନ୍ତି, ସେଇଟା ହିଁ କଲି। ଆଉ ତାପରେ ମୋର ତରକାରୀ ମଧ୍ୟ ବସିଥିଲା। ସେ ତାକୁ ମୁଁ ପୁରା ମୋର ପୁରା ରାଉଣ୍ଡ ହୁଏନି, ତ ମୁଁ ମାନେ ଶୀଘ୍ର ଶୀଘ୍ରରେ ହିଁ କରିଥିଲି, ତ ସେଇଥିପାଇଁ ତ ମୋର ବହୁତ ବଢ଼ିଆ ସେ ମୁଁ ତାକୁ ପ୍ରସ୍ତୁତ କଲି। ତାପରେ ଦେଖନ୍ତୁ, ମୋର ପିଠା ବି ରେଡ଼ି ହେଇଗଲା। ତାପରେ ମୁଁ ଏଠି ଖାଇବାକୁ ମୁଁ ବାଢ଼ି ଦେଇଛି। ଆଉ ତାପରେ ମା ବାପାଙ୍କୁ ଖାଇବାକୁ ମଧ୍ୟ ଦେଇଦେଲି। ତ ସାଙ୍ଗେ ସାଙ୍ଗେ ଏଇଟା ମୋର ବଢ଼ା ହେଲା। ତ ମାନେ ରହୁଛି ମୁଁ ଏତିକିରେ, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ସାକ୍ଷାତ।